ବାବା, ଆପଣ ଏଇ କେଉଁଠୁ ଆସିଲେ?
ହିମାଳୟରୁ।
ହିମାଳୟରୁ ଯେ ଆସିଲେ, ବର୍ତ୍ତମାନ ଯେଉଁ ଭୂତଙ୍କ ଉପରେ ଯେଉଁ ରିସର୍ଚ୍ଚ ଚାଲିଛି, ଏ ଯେଉଁ ଜନତାକୁ କହୁଛନ୍ତି ଯେ ଯେଉଁ ଭୂତଟା ସବୁ ଅନ୍ଧବିଶ୍ୱାସ, ଏଇଟା ସବୁ ଠିକ୍ ନା ଭୁଲ, ଏଇଟା ଆପଣ କହିବେ ଆଜି?
ନା, ଏଥିରେ ଅଛି ନା ଆଉ।
ମାନେ କିସ ଅଛି ଜାଣିବେ କେମିତି ମାନେ ଅଛି ବୋଲି?
ଅଛି, ମୁଁ ଆସିଛି ହିମାଳୟରୁ ଯେ ଆସିଛି। ମୁଁ ତ ମୋ ନିକଟକୁ ଆସିଛି, ସବୁ କିଛି ଅଛି, ଖରାପ ଭଲ ନାହିଁ, ସେଥିପାଇଁ ତ ଆଇଛି।
ଆପଣ ୟା ବିଷୟରେ କିଛି କହିବେ?
ହଁ, ଆ ବିଷୟରେ କହିବେ ମାନେ ବହୁତ କିଛି ଭୂତ ବି କିଛି ଅଛି। ଭୂତ ନଥିଲେ ଆଉ ଗୋଟେ କିଛି।
ଆପଣ ଯଦି ଯଜ୍ଞ କରୁଛନ୍ତି, ଯେଉଁ ବରଗଛ ପାଖରେ ଯଜ୍ଞ କରୁଛନ୍ତି, ଆର ମାନେ କ'ଣ?
ଏଇ ପରା ଦେଖୁ ସବୁ କିଛି, ତମେ ସବୁ ଦେଖିବ ଏଇଠି କିଛି ଅଛି କି ନାହିଁ। ଟିକେ ପରେ ଖଡ଼ଖା ଡାକିବ ନା ଡାକିବ, କହିବ ହଁ କି ନା କହିବ। ଜାଣିପାରିଲ ନା? ଜାଣିଲ ନା କିଛି?
ଆମେ କିଛି ଜାଣିପାରୁନି। ହେଟା ତ ଗୋଟେ ଦେଖିତେ ହେବ ନା, ଜନତା ବିଶ୍ୱାସ କରିବେନି ଏଇଟା ଯେ ରିସର୍ଚ୍ଚ କରୁଛନ୍ତି ଆ ଭିତରେ କ'ଣ ଅଛି ନ ଅଛି, ଏଇଟା ଜାଣିବେ କେମିତି?
ହଉ।
ଆଉ ଗୋଟେ ଠୋସ୍ ପ୍ରମାଣ ଦରକାର ନା। ହଁ, ଏଇଟା ଯେ ଜାଣିବେ, ହଁ ବାବା ଆଇଛନ୍ତି ଗୋଟେ କହୁଛନ୍ତି। ଭୂତ ଦେଖିଛନ୍ତି ନା?
ହଁ।
ଆପଣ ଆ ଭିତରେ ଗୋଟେ କୁହନ୍ତୁ, କେଇଠି ଦେଖିଲେ କିଛି କି ଭଳିଆ କେମିତି ଦେଖିତେ?
ତ ଯାଇଥିଲେ ହଉଛୁ ହାଟ ପୋଖରୀ ମାଛ ଧରିତେ। ଯାଇଥିଲେ, ପାଣି ଶୁଖିଲା, ଦମକଳ ବସିଛି ଦେଇକି ସେପଟର ମାଛ କିଏ ଗୋଟେ ସେପଟର ମଣ୍ଟୁ, ତୁ ଯାଇକି ମାଛ ଧରିଲୁ ନାହିଁ ଯେ? ମାନେ ନା ତ ମଣ୍ଟୁ ସେଠି ଶୋଇଛି, ସେଠି କିଏ ଗୋଟେ ମାଛ ଧରୁଛୁ, ଟର୍ଚ ପରେ ଦେଖାଯାଉଛି, ଗଲା ଆଉ କେହି ନାହିଁ। ସବୁ ମାଛକୁ ଶଳା ସେ ଖାଇଲାଣି, ତାର ମୁଣ୍ଡ ନାହିଁ କି ସେ ସବୁ ହାତ ଗୋଡ଼ ଅଛି, ମୁଣ୍ଡ ନାହିଁ।
ତା ମୁଣ୍ଡ ନଥିଲା।
ଇଏ ତ ମାଛ ଦେବ ତ ଦେବନି, ଇଏ କିଏ କନି? ଆମେ ଗଲା ବେଳକୁ ଆମେ ସବୁ ହାଣ୍ଡ ବୁଟ ପଳା, ସେ ଗୋଟେ ନେଇ ପଳେଇଲାଣି। ସେ ଗୋଟେ ସାରା ମାଛ ସବୁ ସେ ନେଇ ପଳେଇଲା, ବୁଝିଲ? ସବୁ ନେଇ ପଳେଇଲା। କିସ କରିବା ମାଛ? ରାତି ବେଳା ଗୋଟେ ମାଛ ଗୋଟେ ନାହିଁ, ସବୁ ସେ ଭୂତ ଖାଇଗଲା। ହାଟ ପୁରୀ ପାଖରେ ଯାଇଥିଲେ ଗରାକୁ ଯିବାକୁ।
ଆପଣ କେବେ ଭୂତ ଛଡ଼େଇଛନ୍ତି ନା?
ହଁ, ଏ ଆସିକି ପରା ମାରି ବସିଲା, ଗୋଟେ ଗୁଇଠା ମାରି ମୁଁ ଦେଖିକି ପଳେଇଲା କାହାର ଜାଣିଛ? ମୁଁ କୈଳାସପତି ବାଘ ଦେଖିଲି, ସିଏ ଖାଇବାର ନଗଲା ହେଇକି ବସିଲାଣି। ତା ଭୂତ ଛଡ଼ାଇଲା ବୋଧେ, ଆସିଲେ ଗୋଟେ ଗୁଇଠା ମୁକୁ ଦେଖି ମାଇଲି ଆଉ ହଁ ନା।
କଣ ଭୂତ ପଳେଇଲା?
ପଳେଇ, ମୁଁ ପଳେଇ, ସବୁ ମାଛ ଖାଇ କହିଲା, ସବୁ ମାଛ ଖାଇନି, ମୁଁ ଏଠି ଦେବିନି, ପଳେଇ ଯାଉଛି ଏଠି, ଏଠି କେହି ପାଇବନି।